ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେତେ ସନ୍ଧ୍ୟା ବଢ଼ି ଚାଲିଛି, ସେତେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। କାହିଁକି କହୁଛି ଦ୍ୱନ୍ଦ୍ୱ ବଢ଼ିବା କଥା ନା, ଆପଣଙ୍କର ସ୍କୁଲ ସମୟକୁ ନେଇ। ଆସନ୍ତାକାଲି ଏପ୍ରିଲ 2 ତାରିଖ ଦିନ ଆପଣଙ୍କର ସ୍କୁଲ 10ଟାରୁ 4ଟା ହେବ ନା ସକାଳୁଆ ହେବ? କାହିଁକି ନା ଆପଣଙ୍କର ଷ୍ଟାଣ୍ଡିଂ ଅର୍ଡ଼ର ଯେଉଁ ରହିଛି, ସେଥିରେ ଆପଣଙ୍କର କ୍ଲିଅର କଟ୍ ଲେଖା ହେଇଛି 6ଟା 30ରୁ 11ଟା ପର୍ଯ୍ୟନ୍ତ। କିନ୍ତୁ କିଛି ବିଓ, ଡିଇଓ ଏବଂ ଏଡିଓ ଏବଂ ଏବିଓ ମାନେ ମଧ୍ୟ ଆପଣଙ୍କର କେହି ଚିଠି କରୁନାହାନ୍ତି, କିନ୍ତୁ ହ୍ୱାଟ୍ସଅପ୍ ମେସେଜ ମାଧ୍ୟମରେ କହୁଛନ୍ତି 10ଟାରୁ 4ଟା ସ୍କୁଲ ଖୋଲ, ଆଉ କିଛି କହୁଛନ୍ତି 6:30ରୁ 12:30 ସ୍କୁଲ ଖୋଲ। ତ କେଉଁଟା ହେବ, ତାକୁ ନେଇ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ତାକୁ ନେଇ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ସ୍କୁଲ ଖବରକୁ ନେଇ ଦେଖିନେବା। ତ କେବଳ ସ୍କୁଲ ଆସନ୍ତାକାଲି କେତେବେଳେ ଖୋଲିବ, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କର ଅପେକ୍ଷାରେ ନାହାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ସ୍କୁଲ ସକାଳୁଆ ହେବ କି 10ଟାରୁ 4ଟା ହେବ। କାହିଁକି ନା ଏଥର ଆପଣଙ୍କର ମାର୍ଚ୍ଚ ମାସରେ ଖରା ପାଇଁ ସକାଳୁଆ ସ୍କୁଲ ହେଇନଥିଲା, କେବଳ ପରୀକ୍ଷା ସମୟରେ ସକାଳୁଆ ସ୍କୁଲ ହୋଇଥିଲା। ତାପରେ ଆପଣଙ୍କର ବର୍ଷା ହେଲା ଏବଂ ପାଗ ଆପଣଙ୍କର ନର୍ମାଲ ରହିବା ଯୋଗୁଁ ସ୍କୁଲ ଗୁଡ଼ିକ କରାଯାଇନଥିଲା। ଯେଉଁ ସକାଳୁଆ ତାକୁ 10ଟାରୁ 4ଟା ଯାଏଁ ଚାଲିଥିଲା। କିନ୍ତୁ ଏପ୍ରିଲ ମାସର ଷ୍ଟାଣ୍ଡିଂ ଅର୍ଡ଼ର ଯାହା କହୁଛି, ପୁରା 20 ପେଜ୍ର ଷ୍ଟାଣ୍ଡିଂ ଅର୍ଡ଼ର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। 20 ପେଜ୍ର ଷ୍ଟାଣ୍ଡିଂ ଅର୍ଡ଼ର ପଢ଼ିଲେ ବୁଝିପାରିବେ, ଯେଉଁଟାକି 2014 ମସିହାର letter Government of Odisha School and Mass Education ଡିପାର୍ଟମେଣ୍ଟରୁ କରାଯାଇଥିଲା କ୍ୟାଲେଣ୍ଡର ଅଫ୍ ଏକାଡେମିକ୍ ଆକ୍ଟିଭିଟିଜ୍କୁ ନେଇ, ଯେଉଁଥିରେ କି ଏପ୍ରିଲ ମାସ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯେଉଁ ସକାଳୁଆ ସ୍କୁଲ ହେଉଥିଲା, ତାର ସମୟ ରଖାହେଇଥିଲା 6ଟା 30ରୁ ଦିବା 11ଟା। ତ ଏଇ ଷ୍ଟାଣ୍ଡିଂ ଅର୍ଡ଼ରକୁ ଏବେ ବହୁତ ଅଧିକାରୀ ଫଲୋ କରୁନାହାନ୍ତି, ଯାହାଫଳରେ କି ଆପଣଙ୍କର ହ୍ୱାଟ୍ସଅପ୍ ମେସେଜ କରୁଛନ୍ତି। ଯଦି ଆପଣଙ୍କର ଯେଉଁ ସମୟରେ ଆପଣ ସ୍କୁଲ ଖୋଲିବା ପାଇଁ ଚାହୁଁଛନ୍ତି, ତାକୁ ଆପଣଙ୍କର ଚିଠି ବା ଲେଟର ଇସ୍ୟୁ କାହିଁକି କରୁନାହାନ୍ତି? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ବୃଦ୍ଧି କରୁଛନ୍ତି। ଛାତ୍ରଛାତ୍ରୀ ମାନେ ମଧ୍ୟ କ୍ଲିଅର କଟ୍ ମେସେଜ ପାଇପାରୁନାହାନ୍ତି। କାହିଁକି ନା ଆଜି ଆପଣଙ୍କର ଥିଲା ଉତ୍କଳ ଦିବସ ଅବଜର୍ଭ। ତ ଉତ୍କଳ ଦିବସ ଅବଜର୍ଭରେ ପିଲାମାନେ ସକାଳୁ ଯାଇ ଅବଜର୍ଭ କରିଥିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପିଲାମାନଙ୍କୁ କ୍ଲିଅର କଟ୍ ମେସେଜ ଦେଇପାରିନଥିବେ ଯେ ଆସନ୍ତାକାଲି ସକାଳୁଆ ହେବ କି 10ଟାରୁ 4ଟା ହେବ। ତେଣୁ ଯଦି ଆପଣଙ୍କର ଗଣଶିକ୍ଷା ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ହିଟ୍ ୱେଭ୍ ସିଚୁଏସନ୍କୁ ଦେଖି ସ୍କୁଲର ସମୟ ରିସିଡ୍ୟୁଲ୍ କରିବା ପାଇଁ, ତେଣୁ ଜିଲ୍ଲାପାଳଙ୍କ ତରଫରୁ ଆପଣଙ୍କର ଲେଟର ଆସିଯିବାର ଆବଶ୍ୟକତା ରହିଥିଲା ସମସ୍ତ ଜିଲ୍ଲାମାନଙ୍କ ପାଇଁ। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର କୌଣସି ଜିଲ୍ଲାରୁ ଆପଣଙ୍କର ଆସିନାହିଁ। କେବଳ ବଲାଙ୍ଗୀର କଲେକ୍ଟର କରିଥିଲେ। ତାପରେ ଡିଓ ମଧ୍ୟ ଆପଣଙ୍କର ସେଥିରେ କପି ମେମୋ କରିକି ଲେଖିଥିଲେ ଯେ ଆପଣଙ୍କର ଷ୍ଟାଣ୍ଡିଂ ଅର୍ଡ଼ରକୁ ଫଲୋ କରି ସମସ୍ତ ବିଓମାନଙ୍କୁ ଲେଖିକି ଦେଇଥିଲେ ଲକ୍ଷ୍ୟ କରି ଆପଣଙ୍କର ସ୍କୁଲ ସମୟ ରଖିବା ପାଇଁ। କିନ୍ତୁ ଆପଣ ଯଦି ଷ୍ଟାଣ୍ଡିଂ ଅର୍ଡ଼ର ଦେଖିବେ, ସମ୍ପୂର୍ଣ୍ଣ ଷ୍ଟାଣ୍ଡିଂ ଅର୍ଡ଼ରରେ ଲେଖିଦେଇଛି ଆପଣଙ୍କର ପୁରା ମାସ ୱାରି କେଉଁ ମାସରେ କେତେବେଳେ ସ୍କୁଲ ହେବ। ଯେମିତିକି ମାର୍ଚ୍ଚ ଏବଂ ଏପ୍ରିଲ ପାଇଁ ପ୍ରାତଃ 6ଟା 30ରୁ ଦିବା 11ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ରହିଛି। ସେଭଳି ଜୁନରୁ ଫେବୃଆରୀ ଶନିବାର 6ଟା 30ରୁ ଅପରାହ୍ନ 12ଟା 30। ଯେହେତୁ ଜୁନରୁ ଫେବୃଆରୀ 6ଟା 30ରୁ 12ଟା 30 ଥିଲା, ତେଣୁ କିଛି ଅଧିକାରୀ ଆପଣଙ୍କର ମେସେଜ କରୁଛନ୍ତି ସକାଳୁଆ ସ୍କୁଲ କର, କିନ୍ତୁ 12ଟା 30 ପର୍ଯ୍ୟନ୍ତ, ଯେମିତି ଶନିବାରିଆ ଚାଲିଥିଲା। ସେହିଭଳି ସୋମବାର ଠାରୁ ଶୁକ୍ରବାର 9ଟା 30ରୁ 5ଟା। ସେଭଳି 9ଟା 30ରୁ 4ଟା ଯାଏଁ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ, 9ଟା 30ରୁ 4ଟା 30 ଯାଏଁ ଷଷ୍ଠରୁ ଦଶମ ଥିଲା। କିନ୍ତୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ 9ଟା 30ରୁ 5ଟା ଯାଏଁ ରହିବା ପାଇଁ ଷ୍ଟାଣ୍ଡିଂ ଅର୍ଡ଼ର ଥିଲା। ତେଣୁ କିଛି ଅଧିକାରୀ ମଧ୍ୟ ଷ୍ଟାଣ୍ଡିଂ ଅର୍ଡ଼ର କଥା କହିଲା ବେଳକୁ ସେମାନେ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଯେ ଯଦି ଷ୍ଟାଣ୍ଡିଂ ଅର୍ଡ଼ରକୁ ଫଲୋ କରିବା ପାଇଁ କହୁଛନ୍ତି, ତେଣୁ ଆପଣଙ୍କର ଯେଉଁ ସ୍କୁଲ ସମୟ ଶିକ୍ଷକ ପ୍ରଧାନ ଶିକ୍ଷକମାନଙ୍କ ପାଇଁ 9ଟା 30ରୁ 5ଟା ରହିଛି, ଯେଉଁଟାକି ଫଲୋ କରୁଛନ୍ତି କି, ତାକୁ ନେଇ ଏବେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏହାକୁ ନେଇ ଆପଣଙ୍କର ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତ ଏଇଠି ଆପଣଙ୍କର ପ୍ରାର୍ଥନା ମଧ୍ୟ କେତେବେଳେ ହେବ, ପୁରା ଡିଟେଲ୍ସ ଦେଇଛି। ମାର୍ଚ୍ଚ ଏପ୍ରିଲ ପାଇଁ ପ୍ରାତଃ 6ଟା 45ରୁ 9ଟା 5, ଚାରୋଟି ପିରିୟଡ଼, ପ୍ରତ୍ୟେକ ଅବଧି 35 ମିନିଟ୍ ରହିବ। ବିରତି, ମଧ୍ୟାହ୍ନ ଭୋଜନ ବିରତି ଦିବା 9ଟା 5ରୁ 9ଟା 30, 25 ମିନିଟ୍ ରହିବ। ଦ୍ୱିତୀୟାର୍ଦ୍ଧ 9ଟା 30ରୁ 11ଟା ପର୍ଯ୍ୟନ୍ତ, ତିନୋଟି ପିରିୟଡ଼, ପ୍ରତ୍ୟେକ ଅବଧି 30 ମିନିଟ୍। ତେଣୁ ସାତଟି ପିରିୟଡ଼ ପଢ଼ାଯିବ। 6ଟା 45ରୁ 9ଟା 5, ଚାରୋଟି ପିରିୟଡ଼। 9ଟା 30ରୁ 11ଟା ଯାଏଁ ତିନୋଟି ପିରିୟଡ଼, ଯାହାର ଅବଧି ରହିଛି 35 ମିନିଟ୍। ଆଉ 9ଟା 5ରୁ 9ଟା 30, 25 ମିନିଟ୍ର ଆପଣଙ୍କର MDM ବା ମଧ୍ୟାହ୍ନ ଭୋଜନ ବିରତି ରହିଛି। ତାପରେ ଆପଣଙ୍କର ମଧ୍ୟାହ୍ନ ଭୋଜନ 11ଟା ବେଳେ ଲେଖିଛି, କିନ୍ତୁ ସ୍କୁଲ ଆପଣଙ୍କର 11ଟା ବେଳେ ଛୁଟି ହେବା କଥା। ତ 11ଟା ବେଳେ ବି ଯଦି ଆପଣ MDM ଦେଉଛନ୍ତି, 11ଟା ବେଳେ ଦେଇ ପିଲାଙ୍କୁ ଛୁଟି କରିପାରିଥାନ୍ତେ ଆପଣଙ୍କର ଷ୍ଟାଣ୍ଡିଂ ଅର୍ଡ଼ର ନେଇ। ତେଣୁ ଏବେ ଆପଣଙ୍କର କ'ଣ କରିବେ, ତାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ରହିଛି। ତ ଦେଖନ୍ତୁ, ମୁଁ କିଛି ଅଧିକାରୀଙ୍କର ଯେଉଁ ମେସେଜ ଆସିଛି ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ, ତାକୁ ଦେଖାଉଛି। ଇଏ ଆପଣଙ୍କର ପୁରା 20 ପେଜ୍ର ଷ୍ଟାଣ୍ଡିଂ ଅର୍ଡ଼ର ରହିଛି। ଯଦି ଚାହିଁବେ, ଏହାର PDF ମଧ୍ୟ ଆପଣମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଏଇଠି କିଛି ବିଓଙ୍କର ବା ଆପଣଙ୍କର ABO ବା DO ଏଡିଓଙ୍କର ଯେଉଁ ରହିଛି, ତାଙ୍କ ନାଁଟିକୁ ହାଇଡ୍ କରିଦେଇଛି ସିକ୍ୟୁରିଟି ପର୍ପଜ୍ ପାଇଁ। ତ ଏଇଠି ଦେଖନ୍ତୁ, "I am directed to inform that school will continue as usual." ସ୍କୁଲ ଆପଣଙ୍କର କଣ୍ଟିନ୍ୟୁ ହେବ ଏଜ୍ ୟୁଜୁଆଲ୍। ଗୋଟେ ଜିଲ୍ଲାରେ ବି ଦୁଇ ତିନୋଟି ବିଓଙ୍କର ମଧ୍ୟ ଏଇଭଳି ଅଲଗା ଅଲଗା ମେସେଜ ଆସୁଛି। ଗୋଟେ ବିଓ ଆପଣଙ୍କର ମେସେଜ କରିଛନ୍ତି 6:30ରୁ 12:30 ସ୍କୁଲ ଯିବେ। ସେଇ ଜିଲ୍ଲାର ଆଉ ଜଣେ ବିଓ ମେସେଜ କରିଛନ୍ତି, ଏଜ୍ ୟୁଜୁଆଲ୍ 10ଟାରେ ସ୍କୁଲ ହେବ, 4ଟାରେ ସୋମବାରରୁ ଶୁକ୍ରବାର ଚାଲିବ, ଶନିବାର ଦିନ 6ଟା 30ରୁ 12ଟା 30 ହେବ, ଯେଉଁଟାକି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟେ ଜିଲ୍ଲାରେ ବି ଆପଣଙ୍କର ସମାନ ମେସେଜ ଆସିପାରୁନାହିଁ। "I am directed to inform that school will continue as usual, that is 10 AM to 4 PM and 6:30 AM to 12:30 PM on Saturday." Saturday ଦିନ 6ଟା 30ରୁ 12ଟା 30 ଚାଲିବ, ଆଉ ଅନ୍ୟ ଦିନରେ 10ଟାରୁ 4ଟା। କେତେ ଦିନ ପର୍ଯ୍ୟନ୍ତ? Until any message or letter received from government. ଗଭର୍ଣ୍ଣମେଣ୍ଟରୁ କୌଣସି ମେସେଜ ବା ଲେଟର ନ ଆସିବା ଯାଏଁ। ଆଉ ଗୋଟେ ମେସେଜ ଦେଖନ୍ତୁ, "As per the verbal instruction of ADO sir, morning school starts tomorrow from 2nd April 6:30 AM." ଜଣେ ବିଓ ଆପଣଙ୍କର ଲେଖିଛନ୍ତି, ADO ସାର୍ଙ୍କର ଭର୍ବାଲ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ମର୍ଣ୍ଣିଂ ସ୍କୁଲ ଆପଣଙ୍କର ଆସନ୍ତାକାଲିଠାରୁ, ଯେଉଁଟାକି 2/ଏପ୍ରିଲ୍ 6ଟା 30 ଏମ୍ରୁ ଆରମ୍ଭ ହେବ। ତା ସହିତ, "The school timing is normally 10 AM to 4 PM. After getting information from the government, the office will inform the morning timing of the school hour." ଏ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଇନଫର୍ମେସନ୍ ଆସିଛି କ'ଣ ନା ସ୍କୁଲ ଟାଇମିଂ ନର୍ମାଲି 10ଟାରୁ 4ଟା ହେବ। "The office will inform the morning timing of the school after ଗଭର୍ଣ୍ଣମେଣ୍ଟରୁ information ଆସିଲା ପରେ", ସରି, ଗଭର୍ଣ୍ଣମେଣ୍ଟରୁ ଇନଫର୍ମେସନ୍ ଆସିଲା ପରେ ମର୍ଣ୍ଣିଂ ହେବ, କିନ୍ତୁ ଏବେ ନର୍ମାଲି 10ଟାରୁ 4ଟା। "All government, government aided, private school will be run morning shift from 2/4/2026." ଆହୁରି ଅଛି, "As per the verbal instruction", ତ ସେଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଭଳି ଆପଣଙ୍କ ଏରିଆର ବିଓ, BRCC ଯାହା ମେସେଜ ଦେଉଛନ୍ତି, ତାହା ଅନୁଯାୟୀ ଆପଣ ସ୍କୁଲ କଣ୍ଟିନ୍ୟୁ କରିବେ ଏବଂ ଆପଣଙ୍କର ଯେଉଁ ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ସେ ଅନୁଯାୟୀ ମେସେଜ ଦେବେ। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟରୁ ଏବେ ସୁଦ୍ଧା ଆପଣଙ୍କର ଅଫିସିଆଲ ଲେଟର ଆସିନାହିଁ, ଖରା ମଧ୍ୟ ବଢ଼ି ଚାଲିଛି, ହେଇଯିବାର କଥା ଥିଲା, କିନ୍ତୁ ଯେହେତୁ ଆଜି ଆପଣଙ୍କର ଉତ୍କଳ ଦିବସ ଛୁଟି ଥିଲା, ତେଣୁ ଚିଠି ହେଇପାରି ନାହିଁ। ତ ଆସନ୍ତାକାଲି ହୁଏତ ଆପଣଙ୍କର ଚିଠି ଆସିପାରେ ସକାଳୁଆ ସ୍କୁଲ ବୋଲି। କିନ୍ତୁ ଯେଉଁ ଜାଗାରେ ଆପଣଙ୍କର ମେସେଜ ଆସୁଛି ସକାଳୁଆ ସ୍କୁଲ ପାଇଁ, ସକାଳୁଆ ସେ ଜାଗାରେ ହେବ ଏବଂ ଯେଉଁ ଜାଗାରେ ଆପଣଙ୍କର ଅଧିକାରୀମାନେ 10ଟାରୁ 4ଟା କହିଛନ୍ତି, ସେ ଜାଗାରେ 10ଟାରୁ 4ଟା ସ୍କୁଲ ହେବ। ତ 20/3/2025ରେ ଆପଣଙ୍କର ଗତ ବର୍ଷ ମଧ୍ୟ ମିଟିଗେଟ୍ ହିଟ୍ ୱେଭ୍ ସିଚୁଏସନ୍ ପାଇଁ ଟାଇମିଂ ରିସିଡ୍ୟୁଲ୍ ପାଇଁ ମଧ୍ୟ ଚିଠି ହେଇଥିଲା 20/3ରେ, କିନ୍ତୁ ଏ ବର୍ଷ ସେ ଚିଠି ହେଇପାରି ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।